ପୂର୍ବତନ ବିଧାୟକ ବିଜୟ ରଂଜନ ସିଂ ବରିହାଙ୍କ ଗଡ଼ ବରଗଡ଼ ଜିଲ୍ଲାର ପଦ୍ମପୁର ଆସନ। ଏଇଠୁ ସେ ପାଞ୍ଚ ପାଞ୍ଚ ଥରର ବିଧାୟକ। ଯଦିଓ ପୂର୍ବରୁ ଏଠି କଂଗ୍ରେସ 6 ଥର କ୍ଷମତାକୁ ଆସିଛି, କିନ୍ତୁ ବରିହା ସିଂ ପରିବାର ସଦସ୍ୟଙ୍କର ଏ ଆସନ ଉପରେ ଆଧିପତ୍ୟ ରହିଆସିଛି। ଏଠୁ ସର୍ବାଧିକ କାଳ କ୍ଷମତାରେ ରହିବାର ରେକର୍ଡ ପୂର୍ବତନ ବିଧାୟକ ବିଜୟ ରଞ୍ଜନଙ୍କ ନାଁରେ ହିଁ ରହିଛି। 2019 ନିର୍ବାଚନରେ ସେ ବିଜେପିର ହେଭିୱେଟ୍ ପ୍ରଦୀପ ପୁରୋହିତଙ୍କୁ ମାତ୍ର 5734 ଭୋଟରେ ହରାଇଥିଲେ। 2022ରେ ତାଙ୍କର ଅକାଳ ବିୟୋଗ ପରେ ସେହି ବର୍ଷ ପଦ୍ମପୁରରେ ହୋଇଥିଲା ଉପନିର୍ବାଚନ। ଆଉ ଉପନିର୍ବାଚନରେ ବାପାଙ୍କ ଲିଗାସିକୁ ଆଗକୁ ନେବା ପାଇଁ ମଇଦାନକୁ ଓହ୍ଲାଇଥିଲେ ବିଜୟ ରଞ୍ଜନଙ୍କ ଝିଅ ବର୍ଷା ସିଂ ବରିହା। ଉପନିର୍ବାଚନରେ ଅପ୍ରତ୍ୟାଶିତ ସଫଳତା ପାଇଥିଲେ ବିଜେଡିର ବର୍ଷା ଏବଂ ବିଜେପିର ପ୍ରଦୀପ ପୁରୋହିତଙ୍କୁ 42,779 ଭୋଟରେ ହରାଇଥିଲେ। ସେପଟେ 2019 ନିର୍ବାଚନରେ ଅପେକ୍ଷାକୃତ ଭଲ କରିଥିବା କଂଗ୍ରେସ ଦଳ ଉପନିର୍ବାଚନରେ ଉପହାସର ପାତ୍ର ହୋଇଥିଲା। ଦଳୀୟ ପ୍ରାର୍ଥୀ ସତ୍ୟଭୂଷଣ ସାହୁ 2019ରେ 32,000ରୁ ଅଧିକ ଭୋଟ ପାଇଥିବା ବେଳେ ଉପନିର୍ବାଚନରେ ମାତ୍ର 3534 ଖଣ୍ଡ ଭୋଟ ପାଇଥିଲେ। ତେବେ ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଅକାଳ ବିୟୋଗ ପରେ 2022ରେ ଖୁବ୍ ଚର୍ଚ୍ଚାକୁ ଆସିଥିଲା ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା କ୍ଷେତ୍ର, କାରଣ ଏଠି ବାପାଙ୍କ ଗଡ଼ରେ ଝିଅଙ୍କୁ ମିଳିଥିଲା ଜବରଦସ୍ତ ସଫଳତା। ବିଜେପିର ହେଭିୱେଟ୍ ପ୍ରଦୀପ ପୁରୋହିତଙ୍କୁ 42,679 ଖଣ୍ଡ ଭୋଟରେ ହରାଇ ଇତିହାସ ରଚିଥିଲେ ବିଜେଡିର ବର୍ଷା ସିଂ ବରିହା। ବର୍ଷା ବିଜେଡିରୁ ଏଥର ଏକମାତ୍ର ଆଶାୟୀ ଥିବା ବେଳେ ତାଙ୍କୁ ବିଜେପିରୁ ସେହି ପ୍ରଦୀପ ପୁରୋହିତ ହିଁ ଟକ୍କର ଦେବା ଆଶା କରାଯାଉଛି।
ବରଗଡ଼ ଜିଲ୍ଲାର ପଦ୍ମପୁର ବିଧାନସଭା ଆସନ ଆଗରୁ କଂଗ୍ରେସର ଦବଦବା, ମଝିରେ ବିଜେପିର ଏଣ୍ଟ୍ରି, ଆଉ ଏବେ ବିଜେଡିର ଗଡ଼। ବିଧାନସଭାର ପୁରୁଖା ବିଧାୟକ ବିଜୟରଞ୍ଜନ ସିଂ ବରିହାଙ୍କ ରାଜନୈତିକ ପଡ଼ିଆରେ ରହି ଆସିଛି ତାଙ୍କ ପରିବାରର ଆଧିପତ୍ୟ। 2022ରେ ବିଧାୟକ ଥିବା ବାପା ବିଜୟ ରଞ୍ଜନ ସିଂଙ୍କ ଅକାଳ ବିୟୋଗ ପରେ ଉପନିର୍ବାଚନ ଜିତି ବିଧାୟିକା ଅଛନ୍ତି ବିଜେଡିର ବର୍ଷା ସିଂ ବରିହା। 2019 ନିର୍ବାଚନରେ ଏଠି ବିଜେଡିର ବିଜୟରଞ୍ଜନ ସିଂ ବରିହା ଏବଂ ବିଜେପିର ପ୍ରଦୀପ ପୁରୋହିତଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର। ଆଉ ବିଜୟରଞ୍ଜନ ପ୍ରଦୀପଙ୍କ ଠାରୁ ମାତ୍ର 5000ରୁ ଅଧିକ ଭୋଟ ପାଇ ପଞ୍ଚମ ଥର ବିଧାୟକ ହୋଇଥିଲେ। ତେବେ 2022ରେ ବିଜୟ ରଞ୍ଜନଙ୍କ ବିୟୋଗ ପରେ ପଦ୍ମପୁର ଉପନିର୍ବାଚନ ପାଇଁ ପୁଣି ହୋଇଥିଲା ଲଢ଼େଇ। ଏଥର ପ୍ରଦୀପ ପୁରୋହିତଙ୍କୁ ମୁକାବିଲା କରିଥିଲେ ବିଜୟରଞ୍ଜନଙ୍କ ଝିଅ ବର୍ଷା ସିଂ ବରିହା। ଆଉ ଦୁହିଁଙ୍କ ମଧ୍ୟରେ ଭୋଟ ବ୍ୟବଧାନ ରହିଥିଲା 42,000ରୁ ଅଧିକ। ବର୍ଷାଙ୍କ ଏ ସଫଳତା ଯୋଗୁଁ 2024ରେ ବି ସେ ପ୍ରାର୍ଥୀ ହେବା ସମ୍ଭାବନା ଜୋର।
ନିଶ୍ଚିତ ଭାବେ ଲୋକଙ୍କର ଆମର ଆଡ଼ୁ ରହୁଛେ, ସେମାନେ ଆମକେ ଏକା ସମର୍ଥନ କରୁଛନ୍। ଆଉ ଆମେ ବାଇ ଇଲେକ୍ସନ୍ ଯେନ୍ତା ବହୁତ ସଂଖ୍ୟକ ଭୋଟରେ ବିଜୟୀ ହେଇଥିଲୁ, ଏଥର ବି ଆମେ ବହୁତ ସଂଖ୍ୟକ ଭୋଟରେ ବିଜୟୀ କରୁ।
ଦୁଇ ପାର୍ଟି ଭିତରେ ନିଶ୍ଚିତ ଭାବରେ ଗୋଟେ ତୁମୁଳ ସଂଗ୍ରାମ ହେବା। କଂଗ୍ରେସ ତ ନାଁକେ ନେଇ ଆସେ ବାଗି ଲାଗୁଛେ। ଇହାଦେ ଆମର ଏ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ସ୍ଥିତି ଟିକେ ଦୁର୍ବଳ ଅଛେ। ବାକି ବିଜେପି ବିଜେଡ଼ି ଭିତରେ ପୁଣି ତୁମୁଳ ସଂଗ୍ରାମ ହେବା।
ପଦ୍ମପୁର ଆସନକୁ କେବଳ 2014ରେ ଗୋଟିଏ ଥର ନିଜର କରିପାରିଛି ଭାରତୀୟ ଜନତା ପାର୍ଟି। ଦଳର ରାଜ୍ୟସ୍ତରୀୟ ନେତା ପ୍ରଦୀପ ପୁରୋହିତ ଏଠୁ ପ୍ରାର୍ଥୀ ହୋଇ ସେତେବେଳେ ବରିଷ୍ଠ ବିଧାୟକ ବିଜେଡିର ବିଜୟରଞ୍ଜନ ସିଂ ବରିହାଙ୍କୁ ହରାଇ ଇତିହାସ ରଚିଥିଲେ। ହେଲେ 2019ରେ ପୁଣି ଓଲଟିଥିଲା ବାଜି। ବିଜୟ ଓ ପ୍ରଦୀପଙ୍କ ମଧ୍ୟରେ ପୁଣି ହୋଇଥିବା କଡ଼ା ମୁକାବିଲାରେ ଅଳ୍ପକେ ବାଜି ହାରିଥିଲେ ପ୍ରଦୀପ। ହେଲେ ବିଜୟ ରଞ୍ଜନଙ୍କ ବିୟୋଗ ପରେ କିନ୍ତୁ 2022 ଉପନିର୍ବାଚନରେ ବିଜେଡିର ଯୋଜନାବଦ୍ଧ ରଣନୀତିରେ ଫେଲ୍ ମାରିଥିଲା ବିଜେପି। ତେଣୁ 2024 ନିର୍ବାଚନ ବି ବିଜେପି ପାଇଁ ପୁଣି ଚ୍ୟାଲେଞ୍ଜ ହୋଇପାରେ। ହେଲେ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି ପ୍ରଦୀପ ପୁରୋହିତ।
ମୁଁ ଆଶା କରୁଛି ନିଶ୍ଚିତ ରୂପେ ଏଥର ଭାରତୀୟ ଜନତା ପାର୍ଟି ତୃଣମୂଳ ସ୍ତରର ଯେଉଁ ସଂଗଠନ ଅଛି, 2024ରେ ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ।
ପଦ୍ମପୁରରେ ଆଗରୁ ଛଅ ଛଅ ଥର ଶାସନକୁ ଆସିଥିବା କଂଗ୍ରେସ ଦଳର ସ୍ଥିତି ଗତ ନିର୍ବାଚନରେ ଦୟନୀୟ ପ୍ରମାଣିତ ହୋଇଛି। ଏଠାରୁ 1980, 1985 ଏବଂ 2004ରେ ତିନିଥର ବିଧାୟକ ଥିବା ସତ୍ୟଭୂଷଣ ସାହୁ ଗତ ଉପନିର୍ବାଚନରେ ମାତ୍ର 3594 ଭୋଟ ପାଇବା ଦଳ ପାଇଁ ସୃଷ୍ଟି କରିଥିଲା ଲଜ୍ଜାଜନକ ପରିସ୍ଥିତି। 2019 ନିର୍ବାଚନରେ ସତ୍ୟଭୂଷଣ 32,000ରୁ ଅଧିକ ଭୋଟ ପାଇଥିଲେ ବି ଉପନିର୍ବାଚନରେ କିନ୍ତୁ ଚିତ୍ପଟାଙ୍ଗ ମାରିଥିଲା ଦଳ। ସେ ଦୃଷ୍ଟିରୁ ଏଥର ପଦ୍ମପୁରରୁ ସତ୍ୟଭୂଷଣଙ୍କ ନିର୍ବାଚନ ଲଢ଼ିବାର ସମ୍ଭାବନା କମ୍। ଏଥର ତାଙ୍କ ପୁତୁରା ଟଙ୍କଧର ସାହୁଙ୍କୁ ଦଳ ପ୍ରାର୍ଥୀ କରିବା ନେଇ ଚର୍ଚ୍ଚା ହେଉଛି।
ପଦ୍ମପୁରରେ ସାଙ୍ଗଠନିକ କାର୍ଯ୍ୟକ୍ରମର ଦାୟିତ୍ୱ ଦେଇଛନ୍, ଆଉ ମୋତେ ଯଦି ସେ ଟିକେଟ୍ ଦେବେ ଆଉ ମୁଇଁ ଯଦି ମାନେ ଷ୍ଟାଣ୍ଡ କର୍ମି, ତ ଡେଫିନେଟଲି ମୁଇଁ ଜିତ୍ମି।
ଦେଖିବା ବାକି ରହିଲା ପଦ୍ମପୁରବାସୀ କାହା ମୁଣ୍ଡରେ ଆଶୀର୍ବାଦର କଳସ ଦେବେ ଏବଂ ଆସନ୍ତା ନିର୍ବାଚନରେ ପଦ୍ମପୁରରୁ କିଏ ବିଜୟୀ ହେବ। ପଦ୍ମପୁରରୁ ସୋମେଶ ମହାନ୍ତି, ଓଟିଭି।
ପଦ୍ମପୁର ସହରର ସମସ୍ୟା ଅନେକ, ତେବେ ଭିତରେ ଏମିତି କିଛି ପ୍ରସଙ୍ଗ ରହିଛି ଯାହା ଆଜି ବି ନେତା ଓ ଭୋଟରଙ୍କ ପାଇଁ ଗୁରୁତ୍ୱ ରଖେ। କ'ଣ ରହିଛି ସେଭଳି ପ୍ରସଙ୍ଗ, ଆସନ୍ତୁ ନଜର ପକାଇବା। ତ କ'ଣ ସେସବୁ ପ୍ରସଙ୍ଗ ବା ମୁଦ୍ଦା ପଦ୍ମପୁର ପାଇଁ ଏଥର ନିର୍ବାଚନରେ, ଆସନ୍ତୁ ଆମେ ନଜର ପକାଇବା। ବରଗଡ଼ ଜିଲ୍ଲାର ପଦ୍ମପୁର ଉପଖଣ୍ଡକୁ ଜିଲ୍ଲା ଘୋଷଣା ଦାବି 3 ଦଶନ୍ଧି ପୁରୁଣା, ଅର୍ଥାତ୍ ଇଏ ଏବେର ଦାବି ନୁହେଁ, ଇଏ 3 ଦଶନ୍ଧି 30 ବର୍ଷ ଧରି ଏ ଦାବି ହେଉଛି। 2022 ଉପନିର୍ବାଚନ ବେଳେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଯେ 2023 ଡିସେମ୍ବର ସୁଦ୍ଧା ଦାବି ପୂରଣ କରାଯିବ। ଅର୍ଥାତ୍ ଇଏ ବହୁ ପୁରୁଣା ଦାବି, ଆକୁ ନେଇ ଅନେକ ଆନ୍ଦୋଳନ ହୋଇଛି ଏବଂ ଏଥର ନିର୍ବାଚନରେ ବି ଇଏ ହିଁ ମୁଦ୍ଦା ରହିବ, କାରଣ 30 ବର୍ଷ ଧରି ଅଞ୍ଚଳବାସୀ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ଦେବାକୁ ଅଡ଼ି ବସିଛନ୍ତି। ଏବଂ ଗତ 2022 ଉପନିର୍ବାଚନ ବେଳେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରତିଶ୍ରୁତି ପୂରଣ ହେବ ବୋଲି ଘୋଷଣା ବି କରିଥିଲେ ପଦ୍ମପୁରରେ। ଏପରିକି 2023 ଡିସେମ୍ବର ସୁଦ୍ଧା ଦାବି ପୂରଣର ଡେଡଲାଇନ୍ ବି ଦେଇଥିଲେ ମୁଖ୍ୟମନ୍ତ୍ରୀ। ତେବେ ବର୍ତ୍ତମାନ ଡିସେମ୍ବର ଚାଲିଥିବା ବେଳେ ନିର୍ବାଚନ ପୂର୍ବରୁ କିଛି ଭଲ ଖବର ଅପେକ୍ଷାରେ ପଦ୍ମପୁରବାସୀ। ସେପଟେ ରାଜ୍ୟ ସରକାର ଯଦି ଦାବି ପୂରଣ ନ କରନ୍ତି, ତେବେ ଏହା ନିର୍ବାଚନ ଫଳାଫଳକୁ ସିଧାସଳଖ ପ୍ରଭାବିତ କରିବ ବୋଲି କୁହାଯାଉଛି। ସେହିଭଳି ପାଇକମାଳକୁ ଏନ୍ଏସି ଘୋଷଣା ମଧ୍ୟ ଅଞ୍ଚଳବାସୀଙ୍କ ଅନ୍ୟତମ ଦାବି, ଯାହାକି ପ୍ରତିଥର ନିର୍ବାଚନରେ ବି ଉଠେ। ଅନ୍ୟପଟେ ନୃସିଂହନାଥ, ଦେବଦରହା, କଣ୍ଠେଶ୍ୱରପୁର ଭଳି ପ୍ରମୁଖ ପର୍ଯ୍ୟଟନସ୍ଥଳୀର ବିକାଶ, ଚାଷୀଙ୍କୁ ଇନପୁଟ ସବସିଡି ଓ ଜମିକୁ ଜଳସେଚନ ମଧ୍ୟ ନିର୍ବାଚନ ମଣ୍ଡଳୀର ବଡ଼ ପ୍ରସଙ୍ଗ।
ତେଣୁ ପଦ୍ମପୁରକୁ ଜିଲ୍ଲା ଗଠନ କରିବାର ଦାବି ଆଉ ନାହିଁ। ଯେହେତୁ ତିନିଥର ମୁଖ୍ୟମନ୍ତ୍ରୀ ଖୋଦ୍ ନବୀନ ପଟ୍ଟନାୟକ, ଆମର ଯାହାଙ୍କ ଉପରେ ଲୋକଙ୍କର ଭରସା ଆସିଛି, ସେ ତିନିଥର ଘୋଷଣା କରିଛନ୍ତି, ତାହେଲେ ପଦ୍ମପୁର ଜିଲ୍ଲା ହେଇଛି। ଅଞ୍ଚଳବାସୀ ଆମେ ଦାବି କରୁଛୁ ଜିଲ୍ଲାପାଳ କାର୍ଯ୍ୟାଳୟ ଏବଂ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ ଆପଣ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ପଦ୍ମପୁରରେ ଜିଲ୍ଲାସ୍ତରୀୟ କାର୍ଯ୍ୟାଳୟ କାର୍ଯ୍ୟକ୍ଷମ ହେବ।
ପଦ୍ମପୁର ତ ହେଉଛି ଗୋଟେ ସମସ୍ୟାର ଗନ୍ତାଘର ଏ। ବିଭିନ୍ନ ଗୁଡ଼ାଏ ସମସ୍ୟା ଲାଗି ରହିଛି, ମାନେ ପିଇବା ପାଣିରୁ ନେଇକରି ରାସ୍ତାଘାଟରୁ ନେଇକରି ଆଇନ ଶୃଙ୍ଖଳା ପରିସ୍ଥିତି ନେଇକରି ସବୁଥିରେ ସମସ୍ୟା ଭରି ରହିଛି।
ତ ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ପଦ୍ମପୁରରେ ପାଣିଠୁ ନେଇ ଚାଷୀଙ୍କ ସମସ୍ୟା, ଇଏ ନିଶ୍ଚିତ ଭାବେ ବଡ଼ ବଡ଼ ସମସ୍ୟା, କିନ୍ତୁ ସବୁଠୁ ବଡ଼ ମୁଦ୍ଦା ଯାହା ଉପନିର୍ବାଚନରେ ବି ହୋଇଥିଲା ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯାଉ, ୟାକୁ ନେଇକି ତମ୍ବି ତୋଫାନ ଏବଂ ରାଜରାଜନୀତିରେ ହଲଚଲ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ନିଜେ ମୁଖ୍ୟମନ୍ତ୍ରୀ ପଦ୍ମପୁରରେ ଘୋଷଣା କରିଛନ୍ତି ଯେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ ଏବଂ 2023 ଡିସେମ୍ବର ଅର୍ଥାତ୍ ଏଇ ମାସ ସୁଦ୍ଧା ହୁଏତ କିଛି ସରପ୍ରାଇଜ ମିଳିପାରେ, ଏ ଆଶା ବି ପଦ୍ମପୁରବାସୀ କରୁଛନ୍ତି। କିନ୍ତୁ ଦେଖିବାର କଥା ଯେ ପଦ୍ମପୁରବାସୀଙ୍କ ଏ ଯେଉଁ ଘୋଷଣା ବା ପ୍ରତିଶ୍ରୁତି ଦିଆଯାଇଛି ପଦ୍ମପୁରବାସୀଙ୍କୁ, ତାହା କେତେ ପ୍ରତିଫଳିତ ହେଉଛି ବା ପୂରଣ ହେଉଛି ନା ନାହିଁ, ଏବଂ ଯଦି ନ ହେଉଛି ନିଶ୍ଚିତ ଭାବେ ଆମେ କହିପାରିବା ଯେ ଇଏ ପ୍ରତିଶ୍ରୁତି ଯଦି ପୂରଣ ନ ହେଉଛି ଆର ଗୋଟେ ବଡ଼ ଇମ୍ପାକ୍ଟ 2024 ସାଧାରଣ ନିର୍ବାଚନରେ ବି ଦେଖିବାକୁ ମିଳିବ, କାରଣ ଦାବି ଅନେକ ରହିଛି, ପ୍ରସଙ୍ଗ ଅନେକ ରହିଛି, ମୁଦ୍ଦା ଅନେକ ରହିଛି, କିନ୍ତୁ ବଡ଼ ପ୍ରସଙ୍ଗ ହେଉଛି ପଦ୍ମପୁରକୁ ଜିଲ୍ଲା ଘୋଷଣା। ଏବେ ଆସନ୍ତୁ ଶୁଣିବା ପଦ୍ମପୁର ନିର୍ବାଚନ ମଣ୍ଡଳୀର କିଛି ସଚେତନ ଭୋଟରଙ୍କ ପ୍ରତିକ୍ରିୟା।
ଯେନ୍ ବାଇ ଇଲେକ୍ସନ୍ ଥିଲା, ବାଇ ଇଲେକ୍ସନ୍ରେ ଏ ଭୋଟ୍ର ପ୍ରତିଶ୍ରୁତି ବହୁତ ଦେଇଥିଲେ ଯେ ରାସ୍ତା କରିଦେମୁ, ସେଟା କରିଦେମୁ, ସବୁ କରିଦେଲେ ଯେ ଆଜ ତକ୍ ମୁଇଁ ଯାଇ ଯେନ ଦେଖୁଛେ କେନ୍ସି ପ୍ରତିଶ୍ରୁତିଟେ ନି ହେବାର୍ ତେଲ୍।
କେନ୍ସିଟା ପୂରଣ ନି କରବାର୍ଟା। ଫେର୍ ଗୋଟେ ଇଲେକ୍ସନ୍ ଆସିଯିବା ବୋଲିକିରି ଚିନ୍ତା କର୍ଲେନ, କିନ୍ତୁ ସେମାନେ ସେ ରାଜନୀତି ସେ ଭିତରେ ପଛେ ପଶୁଛନ୍। ଆମର୍ ଚାଷୀମାନଙ୍କର୍ ଲାଗି କିଛି କେନ୍ସିଟା ନି କରେ।
ଯେ କାମ କରବା ତାହାକେ ହିଁ ଭୋଟ ଦେବେ। ଆଉ ଏ ଭୋଜି ଦେଇଦେଲେ ଭୋଟ ଦେମୁ, ପଇସା ଦେଇଦେଲେ ଭୋଟ ଦେମୁ, ଏ ସିଷ୍ଟମଟା ଲୋକର ନେନ। ଆଉ ଗଲା ନିର୍ବାଚନରେ ବି ଏଇ ଜିନିଷକେ ବିରୋଧ କରିଥିଲେ, ଆଉ ଏଥର ବି ଏଇ ଜିନିଷକେ ବିରୋଧ କରିବେ ଆଉ ତାର ଉପରେ ସେଟା।